ଓଡ଼ିଆ କୁମ୍ଭାର ସାହି ସ୍ଥିତ ଠାକୁରାଣୀ ମନ୍ଦିରରେ ଚୋରି ଉଦ୍ୟମ, ଚୋରକୁ କାବୁ କଲେ ସ୍ଥାନୀୟ ବାସିନ୍ଦା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓଡ଼ିଆ କୁମ୍ଭାର ସାହିସ୍ଥିତ ଠାକୁରାଣୀ ମନ୍ଦିରରେ ଚୋରି ଉଦ୍ୟମ କରୁଥିବା ଏକ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ କାବୁ କରି ନେଇଛନ୍ତି। ଉକ୍ତ ବ୍ୟକ୍ତି ଜଣକ ମନ୍ଦିରରୁ ପିତ୍ତଳ ସାମଗ୍ରୀ ଆଦି ଚୋରି କରୁଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଥିବା ବେଳେ ଅଭିଯୁକ୍ତ ଜଣକ ଉକ୍ତ ପିତ୍ତଳ ସାମଗ୍ରୀ ଗୁଡ଼ିକ ଅନ୍ୟ ଏକ ମନ୍ଦିର ପାଇଁ ନେଇଯାଉଥିବା କହିଥିଲେ। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ କାବୁ କରି ପାରଳାଖେମୁଣ୍ଡି ଥାନାକୁ ନେଇଯାଇଛନ୍ତି। ସେଠାରେ ଅଧିକ ପଚରାଉଚରା ପରେ ସଠିକ ତଥ୍ୟ ମିଳିବ ବୋଲି ଆଦର୍ଶ ଥାନା ପୋଲିସ ପକ୍ଷରୁ କୁହାଯାଇଛି।